ଟୁଟୁ ନାୟକ ଗିରଫ ହୋଇଛନ୍ତି, ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନର। ଏବଂ 354, 294, 341 ଏବଂ 323 ଆଇପିସିର ଦଫା ତାଙ୍କ ଉପରେ ଲାଗିଛି। ଇଏ ସବୁଗୁଡ଼ିକ ରହିଛି ମହିଳାଙ୍କୁ ଅସମ୍ମାନ କରିବା, ଅଭଦ୍ରୋଚିତ ବ୍ୟବହାର କରିବା, ଅସଦାଚରଣ କରିବା ପବ୍ଲିକ ପ୍ଲେସ୍ରେ ବା ସାଧାରଣ ଲୋକମାନଙ୍କ ଆଗରେ, ଇଏ ସବୁ ଲାଗିଛି। ଏବଂ ସବୁଠୁ ଅନୁମତି ନ ନେଇକି ଜଣେ କାର୍ଯ୍ୟରତା ମହିଳାଙ୍କ ବା କାର୍ଯ୍ୟରତା ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରାଯାଇଛି, ତାକୁ ନେଇ ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ସିଧାସଳଖ ଯିବା ଅନିତାଙ୍କ ପାଖକୁ। ଅନିତା, ଏବେ ବି କିଛି ସୂଚନା ମିଳିଲାଣି କି କେତେବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି? ଏବଂ ଦ୍ୱିତୀୟ କଥା ହେଲା, ପ୍ରତିକ୍ରିୟା କ'ଣ କ'ଣ ଆସୁଛି ସେ ପାଖାପାଖି?
ଦେଖନ୍ତୁ, ବର୍ତ୍ତମାନର ସୂଚନା ଅନୁସାରେ କମିଶନର ପୋଲିସ ସ୍ପଷ୍ଟ କରିସାରିଛି ଟୁଟୁ ନାୟକ ଗିରଫ ହେଇଛି। ଆ ପରେ କୋର୍ଟ ଫରୱାର୍ଡର ପ୍ରୋସିଜିଅର ରହିଛି ଏବଂ କୋର୍ଟ ଫରୱାର୍ଡ ପାଇଁ ଯେତେବେଳେ ତାଙ୍କୁ ଦିଆଯିବ, ଜାମିନ ଆବେଦନ ମଧ୍ୟ କରିପାରନ୍ତି। ଏସବୁ ପ୍ରୋସିଜିଅର ଭିତରେ ନିହାତି ଭାବେ ଆମେ କହିପାରିବା ଯେଉଁ ଅଭିଯୋଗ ଲାଗିଥିଲେ ସାମ୍ବାଦିକ ଦେବସ୍ମିତା ରାଉତ ଯେ ତାଙ୍କ ମିସବିହେଭ କରାଯାଇଛି ବା ତାଙ୍କ ଅଭଦ୍ରାମୀର ଶିକାର ହେଇଛନ୍ତି, ଟୁଟୁ ନାୟକ ତାଙ୍କୁ ଅଭଦ୍ରାମୀ କରିଛନ୍ତି। ଏବଂ ୟାରି ଭିତରେ ସେ ଯେତେବେଳେ ଖାରବେଳ ନଗର ଥାନାକୁ ଆସିଥିଲେ, ଲିଖିତ ଅଭିଯୋଗ ଜଣାଇଥିଲେ, ଏତେ ତମାମ ଭିତରେ ମଧ୍ୟ ସେ ଆଜି ପହଞ୍ଚିଲେ। ଆପଣ ଦେଖିପାରିବେ ବହୁ ମାତ୍ରାରେ ବହୁ ପ୍ରଯୋଜକମାନେ ଆସିକି ପହଞ୍ଚୁଛନ୍ତି ଏବଂ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଛନ୍ତି ନାମୀ ଦାମୀ କଳାକାରମାନେ, ପ୍ରଯୋଜକମାନେ, ସେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ମାଧ୍ୟମରେ ପ୍ରଯୋଜକମାନେ ଆସି ପହଞ୍ଚୁଛନ୍ତି ଜଣେ ଜଣେ। ଏତେ ଭିଡ଼ ଭିତରେ ଯଦିଓ ଆମେ ପ୍ରତିକ୍ରିୟା ନେଇପାରୁନି, କିନ୍ତୁ ଆମେ ସ୍ପଷ୍ଟ କହିବା ଗତକାଲି ମଧ୍ୟ ସେ ଉପସ୍ଥିତ ରହିଥିଲେ ଏବଂ କାଲି ଆମେ ପଚାରୁଥିଲୁ ଯେ ଏଭଳି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ସେତେବେଳେ ସେ ମୁହଁ ମୁଡ଼ାଇଥିଲେ, ପ୍ରତିକ୍ରିୟା ସ୍ପଷ୍ଟ ରଖିନଥିଲେ। ଆଜି ଯେତେବେଳେ ଗିରଫର ସୂଚନା ପରେ ବୋଧହୁଏ ସମସ୍ତେ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ପ୍ରଯୋଜକ ଟୁଟୁ ନାୟକ ତାଙ୍କ ବ୍ୟବହାର ଏବଂ ମହିଳା ସାମ୍ବାଦିକଙ୍କ ପ୍ରତି ତାଙ୍କ ବ୍ୟବହାର ସେ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ଯେଉଁଭଳି ଭାବେ ସେ ବ୍ୟବହାର କରିଛନ୍ତି ତା ନିହାତି ରୂପେ ଆଜି ଭାରି ପଡ଼ିଛି ତାଙ୍କ ପ୍ରତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ, ପ୍ରଯୋଜକମାନେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି ଖାରବେଳ ନଗର ଥାନା ପରିସରରେ। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟା ପରେ ଯୋଉ ପ୍ରୋସିଜିଅର ରହିଛି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ନିଶ୍ଚିତ ଅନିତା, ଯଦି ନେଇପାରୁଛନ୍ତି ପ୍ରତିକ୍ରିୟା ନିଅନ୍ତୁ, ଦେଲେଣି ବର୍ତ୍ତମାନ।
କୋର୍ଟ ଫରୱାର୍ଡ ହେଲେ ମଧ୍ୟ ସେଠି ଜାମିନ ଆବେଦନ ପାଇଁ ମଧ୍ୟ ସେ ଆବେଦନ କରିପାରନ୍ତି, କିନ୍ତୁ ନିହାତି ରୂପେ ଯେହେତୁ ଗହଳି ରହିଛି ଆମେ ପ୍ରତିକ୍ରିୟା ନେବା।
କିନ୍ତୁ ଇଏ ଗୋଟେ ବଡ଼ କଥା କୁହାଯାଇପାରିବ, ପଚରା ଉଚରା କରୁଥିଲା ଖାରବେଳ ନଗର ପୋଲିସ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି। ଇଏ ନେଇକି ପୋଲିସ ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିସାରିଲାଣି ଗିରଫ କରାଯାଇଛି। ଏବଂ ପ୍ରଯୋଜକମାନେ ସେମାନଙ୍କର ଯେଉଁ ରହିଛି ସଲିଡାରିଟି ବା ଟୁଟୁ ନାୟକଙ୍କ ସମର୍ଥନରେ ଆସିଛନ୍ତି ଦେଖା କରିବା ପାଇଁ ହୁଏତ।
ଭିଡ଼ିଓ ଦେଖିଛି, ଆସିଛି ଗୋଟେ ଭଲ ସାଙ୍ଗ ଆଉ ସେ ମିଡ଼ିଆ ପର୍ସନ ବି ଭେରି ଗୁଡ୍ ଫ୍ରେଣ୍ଡ।
ସୁଧାକର ବାବୁ, ସାମ୍ବାଦିକା ଜଣେ ଆପଣଙ୍କ ଖବର ପ୍ରସାରଣ କରିବାକୁ ଯାଉଛି, ଆପଣ ଯଦି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, is it right?
ନାଇଁ, କିଛି ରିଜେକ୍ଟ ହେଇଛି, ସେଇଥିପାଇଁ ସେ ବି ଭୁଲ ମାଗୁଛି। ସେ ଭୁଲ ମାଗିବା ପାଇଁ ଆମକୁ ଟିକେ କ୍ଷମା ଦେବି ଆଉ ସମୟ ଦେବି।
ଗତକାଲି କହିଥିଲେ ମୁଁ ଜାଣିନି କିଛି, ଆଜି ଜାଣିଲେଣି ନାହିଁ?
ମୋତେ ଡାକି ନାହିଁ, ନା, ମୋତେ ଡାକି ନାହିଁ, ମୁଁ ଦେଖିକି ଆସିଛି। ମୋର ଗୋଟେ ଭଲ ପ୍ରଡ୍ୟୁସର, ଗୋଟେ ଭଲ ସାଙ୍ଗ, ସେଇ ହିସାବରେ ମୁଁ ଗୋଟେ ହ୍ୟୁମାନିଟି ପାଇଁ ମୁଁ ଆସିଛି। ବଟ୍ ଭୁଲ ମାନେ ଭୁଲ, ସେ ଭୁଲ ପାଇଁ ତା ପାଇଁ ବି ଆମେ ବି ଭୁଲ ମାଗୁଛି। ବଟ୍ ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ସ୍ପେସ୍ ଦିଅନ୍ତୁ। What is the right?
24 ଘଣ୍ଟା ସ୍ପେସ୍ ମିଳିଲା, ଆଉ କେତେ ମିଳିବ?
ନାଇଁ ଭାଇ, କାଲି ରାତି ନାଇଁ, କାଲି ନାଇଁ ଭାଇ, ଶୁଣନ୍ତୁ, 9:30 ଟୁ ମ୍ୟାଡ଼ାମର ଫୋନ୍ ସୁଇଚ୍ ଅଫ୍।
ଆପଣ ପ୍ରଡ୍ୟୁସର ବୋଲି
ତାପରେ ଆମେ ହାଇଦ୍ରାବାଦ ଫୋନ୍ କଲି, ସେମାନେ ବି ରାଜି ହେଲା କମ୍ପ୍ରମାଇଜ କରିବା ପାଇଁ, but she was not picking the call. ତ we are trying compromise ହଉ, because ସମସ୍ତର ସହିତ compromise.
Why compromise? Why not punishment? Why he should not punish?
Why not punishment? Why compromise?
Why he should not punished? Do you think
ସେଇଟା ନାଇଁ, ପନିଶମେଣ୍ଟ ଆପଣ ଆଇନ ଦେବି। ସେ ଆଇନ should be judge B judgement B last May କହିପାରିବି।
Sudhakar Babu, Sudhakar Babu, do you think କିଛି ବି ଇଲ୍ ଇଣ୍ଟେନସନ ନଥିଲା?
It's not ill intention ନାହିଁ ସେ ଭାଇ, ମୁଁ ବି ଦେଖିନି ନା, ଆପଣ କେମିତି ଇଣ୍ଟେନସନ କହିପାରିବି?
କେମିତି ଆପଣ କହିବେ? ଗୋଟେ ଝିଅକୁ ପଛରୁ ବାଡେଇବା, କାନ୍ଧରୁ ବାଡେଇବା,
ଆଜ୍ଞା,
ଭାଇ, ସେଥିପାଇଁ ମୁଁ କହୁଛି, ନାଇଁ, ଭାଇ, ନାଇଁ, ସେଥିପାଇଁ ଅଛି ଆଇନ ଅଛି, ଜଜ୍ ଅଛି। Let us wait for the best thing. ଆମେ କାହିଁକି ଡିସାଇଡ୍ କରିବା? ମୁଁ ବି ଜଜ୍ ନାହିଁ, ମୁଁ ବି ଆଇନ ନାହିଁ, ମୁଁ ପୋଲିସ ନାହିଁ। ସେମାନେ ଜଜ୍ କରିବି, ସେମାନେ ଆମକୁ ବଢ଼ିଆ ସେ ଲ ଦେବି।
ସୁଧାକର ବାବୁ, ଫିଲ୍ମ ରିଅଲ ଲାଇଫରେ ଚାଲିବ କି ଏଭଳି ଭାବେ ଗୁଣ୍ଡ
ନାଇଁ, ଦେଖ, we have ନାଇଁ, we have to have the space. ଆଇନ ତାକୁ ରୁଲ। ଭାଇ, ଶୁଣନ୍ତୁ, ଆଇନ have taken the thing.
ଓକେ।
आप लोग भी बहुत ଲଢ଼ାଇ କରୁଛନ୍ତି, ସେ ଲଢ଼ାଇ ପାଇଁ ବି ମୁଁ ବହୁତ ଅନୁରୋଧ।
ବହୁତ ଗୋଟେ ନାରୀ ଉପରେ ହାତ ଲଗେଇଲେ ସେଇଟା ବହୁତ ଖରାପ, ସେ ବି ମୁଁ କହୁଛି, but let us wait for the ଆଇନ।
ଆପଣମାନେ ଆସିକି ଆଲୋଚନା କରିପାରିଥାନ୍ତେ।
ନେ ସେ ଆସିବାର ଥିଲା, ଆପଣଙ୍କର ଜର୍ଣ୍ଣାଲିଷ୍ଟ ଫୋନ୍ ସୁଇଚ୍ ଅଫ୍ ଥିଲା, ସେମାନେ କଥା ହେଇଥାନ୍ତା, କମ୍ପ୍ରମାଇଜ ହେଇଥାନ୍ତା। ନେ ଭାଇ,
ସୁଧାକର ବାବୁ, ଏତେ ବିବାଦ ଭିତରେ ଓଲିଉଡ ଚାଲିଛି, ଆପଣମାନଙ୍କ ପକ୍ଷରୁ କଣ କଣ ଉଦ୍ୟମ କରାଯାଇଥିଲା, କଣ ଟ୍ରାଏ କରିଥିଲେ ଆପଣ ଯେ ଘଟଣାକୁ ସର୍ଟ ଆଉଟ୍ କରିବା?
ନେ କିଛି ନାହିଁ। ଏବେ ବି କହୁଛି, ଟୁଟୁ ଭାଇ କାଲି ବି କହି କମ୍ପ୍ରମାଇଜ କରିବା ପାଇଁ, ବଟ୍ କମ୍ପ୍ରମାଇଜ ପାଇଁ ମୁଁ କହୁଛି ସ୍ପେସ୍ ଦିଅନ୍ତୁ, ଗୋଟେ ସମୟ ଦିଅନ୍ତୁ। ଆପଣମାନେ ଏମିତି ଆଗେ ଦେଖ, ଏତେ କ୍ୟାମେରା ମୋ ଉପରେ, ମୋତେ ବି ଡର ଲାଗୁଛି।
ଆପଣଙ୍କୁ କ୍ୟାମେରା ଡର ଲାଗୁଛି?
ସତରେ ମୁଁ ସୁଟିଂ କ୍ୟାମେରା ଡର ନାହିଁ, ସେଥିରେ କିଛି ନାହିଁ। ଏ କ୍ୟାମେରା ଡର, କାହିଁକିନା 4.5 କୋଟି ଲୋକ, ଓଡ଼ିଆ ଲୋକ ଦେଖୁଛନ୍ତି ନା।
ଏ କ୍ୟାମେରା ସତ ଧରା ପଡିଯାଉଛି, ଡର ଲାଗୁଛି କି? ଡର ଲାଗୁଛି କି? କାରଣ ସେଥିରେ ଟେକ୍ ଅଛି, ସେଥିରେ ଟେକ୍ ନାହିଁ।
ନାଇଁ ଭାଇ, ଗିଭ୍ ସମ୍ ସ୍ପେସ୍ ଭାଇ। ଏଇଟା କମ୍ପ୍ରମାଇଜ ହବ। ସମସ୍ତ ଭାଇଚାରା, ସମସ୍ତ ଆମ ଓଡ଼ିଆ ସମସ୍ତ ଏକାଠି ହବା, ସମସ୍ତ ଗୋଟେ ସଲଭେସନ କରିବା। ଆର୍ 100% ଟୁଟୁ ଭାଇ ଭୁଲ ମାଗିବ, 100% ଟୁଟୁ ଭାଇ। ଭାଇ, ଟୁଟୁ ଭାଇ ଭୁଲ ମାଗିବ, ଟିକେ ସ୍ପେସ୍ ଦିଅନ୍ତୁ
ଟୁଟୁ ଭାଇ ତ ଭୁଲ ମାଗି ପାରିଲେନି 24 ଘଣ୍ଟା।
ଭାଇ। ମାଗିବ ୟାର, ସେ ମାଗିବ।
ଅପରାଧ କରି ଭୁଲ ମାଗିଲେ କଣ ହବ ଆଜ୍ଞା? ନା, ଟୁଟୁ ନାୟକ ଏବେ ଗିରଫ ହେଲେ ବୋଲି ଭୁଲ ମାଗିବେ ନା 24 ଘଣ୍ଟାରେ ରିଅଲାଇଜ କରିଛନ୍ତି କିଛି? ସାର୍, ବାରମ୍ବାର ଗୋଇଠା ମାରି ବିଷ୍ଣୁ କରିବାର ମାନେ କଣ?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡିରେକ୍ଟର ତଥା ପ୍ରଯୋଜକ ସୁଧାକର ବସନ୍ତଙ୍କ ପ୍ରତିକ୍ରିୟା। ସେ କହିବା କଥା ଯେ ଆମେ ଆପୋଷ ସମାଧାନ ଚାହୁଁଛୁ, ଆମେ ଆପୋଷ ସମାଧାନ କରିକି ଉଭୟଙ୍କ ମଧ୍ୟରେ କି ଭାଇଚାରାର ସୃଷ୍ଟି କଥା ମଧ୍ୟ ଏଠି କହିଲେଣି। କହି ରଖିବାକୁ ଚାହିଁବି, ଗତକାଲି ରାତି 9:30ରେ ଯେତେବେଳେ ସେ ଆସିକି ଖାରବେଳ ଥାନା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ, ସେଠି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ।
ବିଲକୁଲ ବିଲକୁଲ। ହୁଁ
ତାଙ୍କ ପ୍ରତିକ୍ରିୟା କିଛି ଏଭଳି ଥିଲା ଯେ ମୁଁ ଘଟଣା ଉପରେ କିଛି ଜାଣିନାହିଁ, ସିସିଟିଭି ଫୁଟେଜ ଦେଖିନାହିଁ, ଏଭଳି କିଛି ଘଟଣା ଘଟିଛି ବୋଲି ମୋର ଜ୍ଞାନ ନାହିଁ, ମୁଁ ଅଲଗା କିଛି କାମରେ ଆସିଥିଲି ଏବଂ ସେଥିପାଇଁ ଖାରବେଳ ଥାନାକୁ ଆସିଥିଲି।
ହୁଁ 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 ହୁଁ।
ଏବଂ ଆଜି 24 ଘଣ୍ଟା ବିତିଛି, ଟୁଟୁ ନାୟକ ଗିରଫ ହୋଇସାରିଛନ୍ତି, ସେଥିପାଇଁ ସେ ଆସିଛନ୍ତି ସମାଧାନ କରିବା ପାଇଁ, ତାହା ପୁଣି ଆପୋଷ ସମାଧାନ।
ଆଚ୍ଛା। ହୁଁ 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 ହୁଁ
ଏବଂ ତାଙ୍କର କହିବା କଥା ଟୁଟୁ ନାୟକ କ୍ଷମା ମାଗିବେ।
ହୁଁ ହୁଁ ହୁଁ।
24 ଘଣ୍ଟା ହେଇଗଲାଣି, ବୋଧହୁଏ ଯଦି 24 ମିନିଟ୍ ଭାବିଥାନ୍ତେ, କିଛି ଭଦ୍ରାମୀର ସହିତ ବ୍ୟବହାର ଦେଖେଇଥାନ୍ତେ, ହୁଏତ ଦେବସ୍ମିତା ତାଙ୍କୁ କ୍ଷମା ଦେଇଥାନ୍ତେ।
ବିଲକୁଲ। ହୁଁ ହୁଁ ହୁଁ। କ୍ଷମା କରିଦେଇଥାନ୍ତେ।
କିନ୍ତୁ 24 ଘଣ୍ଟା ଭିତରେ ଯେତେବେଳେ ଏଭଳି କୌଣସି ପ୍ରତିକ୍ରିୟା ପାଇପାରିଲେ ନାହିଁ ଟୁଟୁ ନାୟକଙ୍କ ଠାରୁ, ସେଥିପାଇଁ
କିନ୍ତୁ ଏଠି କ୍ଷମା କରିବା ଭଳି 24 ଘଣ୍ଟା ଯେମିତି ଅନିତା କହୁଛନ୍ତି, ଏବଂ ସବୁଠୁ ଗୋଟେ ଇଏ ଆପଣ ଯେତେବେଳେ ଥିଲେ ରାତି 9:30 ପର୍ଯ୍ୟନ୍ତ ନିଜେ କହୁଛନ୍ତି, ଗୋଟେ କାର୍ଯ୍ୟରତା ମହିଳା ସାମ୍ବାଦିକଙ୍କୁ ଆପଣ ଅଭଦ୍ରୋଚିତ ବ୍ୟବହାର କରିବା ଏବଂ ତାପରେ ରିଅଲାଇଜ ନ କରିବା ଯେ ଆପଣ ଯାହା କରିଛନ୍ତି ସେଟା କେତେ ଦୂର ଯଥାର୍ଥ ବା ଯଥୋଚିତ ଜଣେ କାର୍ଯ୍ୟରତା ସାମ୍ବାଦିକଙ୍କ ପ୍ରତି, ଏବଂ ତାପରେ ସେ ସେଟାକୁ ହାଲକା ଭାବରେ ନେଇକି ଗୋଟେ ତାଙ୍କ ମେସେଜରେ କ୍ଷମା ମାଗିଦେବା, ତୁମେ ମୋର ସାନ ଭଉଣୀ ଭଳିଆ, ୟାର ଅର୍ଥ କ'ଣ? ଆପଣ ଆସିକି ଖୋଲାଖୋଲି ଗଣମାଧ୍ୟମ ଆଗରେ କ୍ଷମା ମାଗିଲେନି, ହୁଏତ ସେ ସମୟରେ ଇଏ ଆପୋଷ ବୁଝାମଣା ହେଇପାରିଥାନ୍ତା, ସୁଯୋଗ ଥିଲା। 24 ଘଣ୍ଟା ପରେ ଟୁଟୁ ନାୟକ ଗିରଫ ହେଇଛନ୍ତି, ସଙ୍ଗୀନ ଦଫା ଲାଗିଛି, ସୁଧାକର ବସନ୍ତ ଆସୁଛନ୍ତି ତାଙ୍କର ପ୍ରଯୋଜକକୁ ଇଏ ନିର୍ଦ୍ଦେଶକ ହିସାବରେ ବା ସାଙ୍ଗ ହିସାବରେ ଯଦି କହିବେ ଏବେ ଆପୋଷ ବୁଝାମଣା କରାଯିବ, କ'ଣ କୁହାଯାଇପାରିବ?
Give some space.
ଏତେ ହାଲକା ଭାବରେ କେମିତି ଏ ଘଟଣାକୁ ନେଉଛନ୍ତି?
କାଲି ରାତ୍ରି ବି ରାଜି ହେଲା ଭୁଲ ମାଗିବା ପାଇଁ।
ଜଣେ ମହିଳା ସାମ୍ବାଦିକଙ୍କର ସମ୍ମାନକୁ ଏତେ ହାଲକା ଭାବରେ ନେବାର ଅର୍ଥ କ'ଣ?
ଆମେ ଆଉଥରେ
ପ୍ରକୃତରେ ଇଏ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଖବର ଆସିକି ପହଞ୍ଚିଛି ଯେ ଇଏ ନିଆଯାଇଛି ଗୋଟେ ପୋଲିସ ତରଫରୁ ଯଦି କୁହାଯାଇପାରିବ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରାଯାଇଛି, ସଙ୍ଗୀନ ଦଫା ଲାଗିଛି 354ର, 294ର, 341ର ଏବଂ 323ର। ଆପଣ ସବୁ ଦଫା ଗୁଡ଼ିକ ଯଦି ଦେଖିବେ ଆଇପିସିର ଧାରାର, ତାହେଲେ ସବୁଗୁଡ଼ିକ ମହିଳାଙ୍କୁ କିଭଳି ଭାବରେ ଅଭଦ୍ରୋଚିତ ବ୍ୟବହାର, ସର୍ବସାଧାରଣ ସ୍ଥାନରେ ତାଙ୍କର ଅନୁମତି ବିନା ତାଙ୍କୁ ସ୍ପର୍ଶ କରିବା, ତାଙ୍କୁ ମାଡ଼ ମାରିବା, ତାଙ୍କୁ ଅଟକେଇବା ବା ତାଙ୍କୁ ଆକ୍ରମଣ କରିବା, ଏଇଭଳି କିଛି କିଛି ରହିଛି। ଇଏ ସବୁ ସଙ୍ଗୀନ ଦଫାରେ ଲାଗିଛି, ତାଙ୍କ ଉପରେ ଦଫା ଲାଗିଛି ଏବଂ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେତେବେଳେ ଗିରଫ କରାଯାଇ ସାରିଛି, ଇଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଇସାରିଲା ପରେ କିଛି ପ୍ରଯୋଜକ ଆସିକି ପହଞ୍ଚିଛନ୍ତି ଖାରବେଳ ନଗର ଥାନାରେ।
ବର୍ତ୍ତମାନ ରାମ ରିଲିଜ ହେଲା, ତାପରେ ବହୁତ କାମ ରିଲିଜ ହେଲା, ରିଲିଜ ହେଲା, ଲୋକଙ୍କର ଏ ହେଉଛି।
ଏବଂ ଆପଣ ଶୁଣୁଥିଲେ ସୁଧାକର ବସନ୍ତ ଜଣେ ନାଁକରା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ।
हम लोग ପ୍ରମୋଟ କରିବା, हम ଲୋଗ ହାଇପ୍ କରିବି ନାହିଁ ଇଣ୍ଡଷ୍ଟ୍ରି।
ଆପଣ ଦେଖୁଥିଲେ ସେ ଯେମିତି କହୁଥିଲେ କି ଆପୋଷ ବୁଝାମଣାର ବେଳ, ତାକୁ କ୍ଷମା କରି
ଦୟାକରି ମୁଁ ହାତ ଯୋଡ଼ି କହୁଛି, ଦୟାକରି ସାଉଥ କା ତାମିଲ ସିନେମା, ହିନ୍ଦୀ ସିନେମା ବଢ଼ିଆ ଆପଣ ପ୍ରମୋଟ କରନ୍ତୁ ଓଡ଼ିଆ ସିନେମାକୁ, ଦୟାକରି ତାକୁ ଖରାପ ଜିନିଷକୁ ମତେ ପ୍ରମୋଟ କରନ୍ତୁ ନାଇଁ।
ସବୁ ବିବାଦରେ ଟୁଟୁ ନାୟକ କାହିଁକି?
ସେଟା ଗୋଟେ ଭୁଲ ହେଇଛି। ସେ କ୍ଷମା ମାଗିବା ପାଇଁ ଚାହୁଁଛି, ସେଟାକୁ ଟିକେ ସ୍ପେସ୍ ଦିଅନ୍ତୁ। ମୁଁ କହୁଛି, ଆପଣ ବାରମ୍ବାର ସେଇଟାକୁ ଆପଣ ଇନସିଷ୍ଟ କରେ, ବାରମ୍ବାର ସେଇଟାକୁ ଆପଣ ପ୍ରମୋଟ କରେ, ସେଇଟା କେମିତି ହବ? Is ready to apologize, is ready to apologize. ଭାଇ, ସେଇଟା ରିପିଟ୍ କ୍ୱେଶ୍ଚିନ୍ ଭାଇ, it's repeat question. Is coming to apologize, ବାସ୍। ସେମାନେ କଥାବାର୍ତ୍ତା ହେଉଛନ୍ତି, ସେମାନେ କହୁଛନ୍ତି 5 ମିନିଟ୍ ସମୟ ଦିଅନ୍ତୁ, ଆମେ କଥା ହେଇକି ଆପଣଙ୍କୁ ଜଣେଇବି, ବାସ୍ ଏତିକି।
ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଭଳି ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେ ଭିତରେ ତ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଟୁଟୁ ନାୟକ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି ଏବଂ ସେ ସ୍ପଷ୍ଟ ମଧ୍ୟ କରିସାରିଛି କମିଶନରେଟ ପୋଲିସ। ଆପୋଷ ସମାଧାନର କଥା ନୁହଁ, ବର୍ତ୍ତମାନ ଦଣ୍ଡ ଦେବାର ସମୟରେ ବର୍ତ୍ତମାନ ଟୁଟୁ ନାୟକ ସେଇ ପରିବା ଭାରି ପଡ଼ିଛି ତାଙ୍କୁ, ମହିଳା ସାମ୍ବାଦିକଙ୍କୁ ଅଭଦ୍ରାମି କରିବା।
ନାଇଁ, ପ୍ରକୃତରେ ଅନିତା, ଇଏ ଗୋଟେ ବୋଧ ହୁଏ ସୁଧାକର ବସନ୍ତଙ୍କ ପାଖରେ ଖବର ନାହିଁ ଯେ ସିଏ ଗିରଫ ହେଇସାରିଲେଣି, ଆଉ ସୁଯୋଗ ନାହିଁ ଆପୋଷ ବୁଝାମଣାର କଥାବାର୍ତ୍ତା କରିବାର, ଏବେ କୋର୍ଟ ଚାଲାଣର ସମୟ। ଇଏ ବଡ଼ ଖବର ଯାହା ଅନିତା ଲଗାତାର ଧରିକି ମୋ ସହିତ ତ ଅଛନ୍ତି ଏବଂ ଇଏ ଡିସିପି ପ୍ରତୀକ ସିଂ ଆଗରୁ ଆମେ ଜାଣିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଶ୍ଚିତ ଭାବରେ ନିଆଯାଇଛି, ଯଦିଓ ଟିକେ ଡେରି ହେଇଛି, 24 ଘଣ୍ଟା ଏ ଭିତରେ ବିତି ଯାଇଛି, ପାଖାପାଖି 28 ଘଣ୍ଟା ବିତିଛି, କିନ୍ତୁ ଗତକାଲି ରାତିରେ ଟୁଟୁ ନାୟକ ହାଜର ହେଇନଥିଲେ ଏବଂ ଆଜି ତାଙ୍କୁ ସମନ କରାଯାଇଥିଲା, ସେ ଆସିଥିଲେ, କଥାବାର୍ତ୍ତା ବା ପଚରା ଉଚରା କରିଲା ପୋଲିସ ତାଙ୍କ ସହିତ ଏବଂ ତାପରେ କିଛି ଦଫା ଲଗେଇଛି, 4ଟି ଦଫାରେ ତାଙ୍କୁ ଗିରଫ କରାଯାଇଛି। ଇଏ ସାମ୍ନାକୁ ଆସିଲା। ମାନସ ଗଡ଼ନାୟକ ଯିଏ ରହିଛନ୍ତି ସିଏ ଏ ଖବର ଆଣିକି ଦେଇ ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ଇଏ ପୁରା ପ୍ରକରଣ ଆପୋଷ ବୁଝାମଣା, ପ୍ରଥମେ ଆପଣ ଜଣେ ଯେଉଁ କାର୍ଯ୍ୟରତା ଯିଏ ରହିଛନ୍ତି ତାଙ୍କର କାମ କରୁଛନ୍ତି ଜଣେ ସାମ୍ବାଦିକା, ତାଙ୍କୁ ବିନା ଅନୁମତିରେ ବା ତାଙ୍କର ଅଭଦ୍ରୋଚିତ ବ୍ୟବହାର ସର୍ବସାଧାରଣରେ କରିବେ, ତାପରେ ତାଙ୍କୁ କ୍ଷମା ମାଗିବା କଥା, ଇଏ ଡ୍ରାମା ବି ହେବ ଯେ ତାଙ୍କୁ ମେସେଜରେ କ୍ଷମା ମାଗିବା ଏବଂ ତାପରେ ପୁଣି ପୋଲିସ ଡାକିବ, ଆପଣ ଆସିବେ ନାହିଁ, ପୋଲିସ 24 ଘଣ୍ଟା ବିତିଗଲା ପରେ ଆପଣ ଆସିବେ ଏବଂ ଯେତେବେଳେ ଗିରଫ କରାଯାଇ ସାରିଛି ସେତେବେଳେ କିଛି ପ୍ରଯୋଜକ ବା ନିର୍ଦ୍ଦେଶକ ଆସି କହୁଛନ୍ତି ଆପୋଷ ବୁଝାମଣା କରିବାର ସମୟଟା। ମୋ ସହିତ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ନିରଦଙ୍କ ପାଖକୁ ଯିବା। ନିରଦ, ଜୋନ୍ 1 ଏସିପି ମାନସ ଗଡ଼ନାୟକ ସୂଚନା ଦେଲେ ଯାହା ପ୍ରତିଶ୍ରୁତି ଦେଇଥିଲେ ଡିସିପି ପ୍ରତୀକ ସିଂ। ଆମେ ଶୁଣିଥିଲେ ମହିଳା ସାମ୍ବାଦିକମାନେ ଯାଇଥିଲେ, ସାମ୍ବାଦିକ ସଂଘ ଯାଇଥିଲା ବୋଲି କୁହାଯାଇପାରିବ ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା, 4-5 ଘଣ୍ଟା କିମ୍ବା ଆଉ ଟିକେ ଅଧିକ ସମୟ ଯାଇଛି, କିନ୍ତୁ ପ୍ରତିଶ୍ରୁତି ରଖିଲେ। ଯୋଉ ପୁରା ଦଫା ଲାଗିଛି ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବାର ବେଳ, ଏକଥା ଆପଣ ମଧ୍ୟ କହିଥିଲେ। ଏ ସମୟରେ ଇଏ କ'ଣ କରାଯାଇପାରିବ? ଏବେ କିଏ ଆସୁଛି କିଏ ଆସୁନି ଇଏ ବଡ଼ କଥା ନୁହେଁ, ଇଏ ଯୋଉ ଦଫା ଲାଗିଛି ଇଏ ସବୁଗୁଡ଼ିକ ବୋଧେ ବେଲେବଲ, ମୁଁ ଯାହା ଭାବୁଛି ଜାମିନ ମିଳିଯାଇପାରେ, କିନ୍ତୁ ଇଏ ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। କୌଣସି ଜଣେ ସାମ୍ବାଦିକାଙ୍କୁ, ମହିଳା ସାମ୍ବାଦିକଙ୍କୁ ସ୍ପେଶାଲି ଏମିତି ହାଲକାରେ ଆପଣ ନେଇପାରିବେନି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ କଳ୍ପନା କରୁଥିଲେ ଯେ ଟୁଟୁ ନାୟକକୁ, ଆମେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଟୁଟୁ ନାୟକକୁ ଗିରଫ ନ ହେଇପାରେ, ତାଙ୍କୁ 41 ନୋଟିସ୍ ଦେଇ ଛାଡ଼ି ଦିଆଯାଇପାରେ, କିନ୍ତୁ ତାର ଅନ୍ତ ଘଟିଛି। ଟୁଟୁ ନାୟକ ଗିରଫ ହେଇଛନ୍ତି, ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ଦଫା ଯାହା ଲାଗୁ ଚାରୋଟି ଦଫା ଲାଗିଛି। ଆମେ କାଲି ମଧ୍ୟ ଏ ଦଫା ସମ୍ପର୍କରେ ସୂଚନା ଦେଇଥିଲୁ। ପୋଲିସ ଆମକୁ କହିଥିଲା ଯେ ତାଙ୍କର ଯେଉଁ ରହିଛି ଚାରୋଟି ଦଫା, ଦଫା ଭିତରେ 354, 294, 341 ଓ 323, ଏଇ ଯେଉଁ ଚାରୋଟି ଦଫା ଲାଗିଛି, ଏ ଦଫାରେ ହୁଏତ କୋର୍ଟ ଚାହିଁଲେ ତାଙ୍କୁ ଇଏ ବେଲେବୁଲ୍ ଅଫେନ୍ସ ଆପଣ ଯେମିତି କହୁଛନ୍ତି ବେଲ୍ ମିଳିଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଯୋଜକଙ୍କୁ ଥାନାରେ ଆଣି ଗିରଫ କରିବା, ଗିରଫ କରି ତାଙ୍କର ବର୍ତ୍ତମାନ ଯେଉଁ ପ୍ରୋସିଜିଅର ଅଛି ତାଙ୍କୁ ନେଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ଯଦି ମାନ୍ୟବର କୋର୍ଟ ଚାହିଁବେ ତାହେଲେ ତାଙ୍କର ଜାମିନ ମଞ୍ଜୁର କରିପାରନ୍ତି, ନ କରି ବି ପାରନ୍ତି।
ବିଲକୁଲ।
ସେଇଟା description power of court. Court ଚାହିଁଲେ ତାଙ୍କୁ ଜାମିନ ଦେବେ, କୋର୍ଟ ନ ଚାହିଁଲେ ତାଙ୍କୁ ଜାମିନ ବି ନ ମିଳିପାରେ, ସେଇଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ସୂଚନା ଆମ ପାଖରେ ଅଛି ଯେ ଟୁଟୁ ନାୟକ ଗିରଫ ହେଇଛନ୍ତି, ଗିରଫ ପରେ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବ କମିଶନରେଟ୍ ପୋଲିସ। କାଲିର ଯେଉଁ ହାଇ ଡ୍ରାମା ହେଇଥିଲା, ଯେଉଁ ପ୍ରକାର ଟୁଟୁ ନାୟକ ଗୋଟେ ସର୍ବ ସମ୍ମୁଖରେ ଜଣେ ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ କରିଥିଲେ। ତାଙ୍କର ବୁମ୍ଟି ହାତରୁ ଖସି ପଡ଼ିଥିଲା, ସେ ବୁମ୍ଟି ତାଙ୍କୁ ଉଠେଇକି ଦେଇନଥିଲେ, ତାଙ୍କ ପିଠିରେ ହାତ ମାରିଥିଲେ, ତାଙ୍କ ଗାଲରେ ହାତ ମାରି କିଛି ଚାପୁଡ଼ା ମାରିଥିଲେ, ଯେ ସାମ୍ବାଦିକା ଅଭିଯୋଗ କରିଥିଲେ। ଏହାକୁ ନେଇ ନିଶ୍ଚିତ ଭାବରେ ଗଣମାଧ୍ୟମର ମହିଳା ସାମ୍ବାଦିକାମାନେ ଆଜି ସକାଳ 9ଟା 30 ମିନିଟ୍ରେ ଯେତେବେଳେ ଡିସିପିକି ଭେଟିଲେ, ଡିସିପି ପ୍ରତୀକ ସିଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ମହିଳା ସାମ୍ବାଦିକାଙ୍କୁ ଯେ ମହିଳା ସାମ୍ବାଦିକାମାନେ ଯେଉଁମାନେ ତାକୁ ଭେଟିବାକୁ ଯାଇଥିଲେ ଯେ ଯଦି ଏଥିରେ ଟୁଟୁ ନାୟକଙ୍କର କୌଣସି ପ୍ରକାର ଭୁଲ ବାହାରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଠିକ୍ ସେଇଭଳି ହେଲା, ଟୁଟୁ ନାୟକଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାର କାରଣ ହେଉଛି ଯେ ସେ ପ୍ରମାଣିତ ହେଲା ଯେ ସେ ଭୁଲ କରିଛନ୍ତି, ଯେଉଁ ଭୁଲ ପାଇଁ ତାଙ୍କୁ ଗିରଫ ହେବାକୁ ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ଆଉ କିଛି ସମୟ ପରେ ହୁଏତ ଖାରବେଳନଗର ଥାନା ଅଧିକାରୀ କିମ୍ବା ଯିଏ ରହିଛନ୍ତି ଏସିପି ଜୋନ୍ 1 ସେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇପାରନ୍ତି, ଯାହା ଆମକୁ ଡିସିପି ସୂଚନା ଦେଇଛନ୍ତି।
ହୁଁ
ଏବଂ ଯେଉଁ ଥିଲା ଆମର ଯେଉଁ କଳ୍ପନା ଜଳ୍ପନା ଥିଲା, ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
ହୁଁ
ତେବେ 24 ଘଣ୍ଟା ଭିତରେ ଯେଉଁ ପ୍ରକାର ଜଣେ ମହିଳା ସାମ୍ବାଦିକାଙ୍କୁ ସର୍ବ ସମ୍ମୁଖରେ ଯେଉଁ କୁହାଯିବ ଅସଦାଚରଣ କୁହନ୍ତୁ କିମ୍ବା ତାଙ୍କୁ ଆସଲ୍ଟ କୁହନ୍ତୁ, ଆସଲ୍ଟ କରାଯାଇଥିଲା, ତାର ଅନ୍ତ ଘଟିଛି।
ହୁଁ
ଟୁଟୁ ନାୟକ ଗିରଫ ହେଇଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଭୁବନେଶ୍ୱର କୋର୍ଟରେ ହାଜର କରାଯିବ।
ହୁଁ
ଇଏ ପ୍ରଥମ କଥା ନୁହେଁ ଟୁଟୁ ନାୟକଙ୍କର ଏ ଘଟଣା। ଜଣେ ଆଜି କର୍ମରତ ସାମ୍ବାଦିକାଙ୍କୁ ସିଏ ଅସଦାଚରଣ କଲେ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା।
ବିଲକୁଲ ବିଲକୁଲ ବିଲକୁଲ। ମହିଳାଙ୍କୁ ଏଇଭଳି ଭାବରେ ବ୍ୟବହାର ନେଇକି ସବୁବେଳେ ଟୁଟୁ ନାୟକଙ୍କ ଉପରେ କୌଣସି ନା କୌଣସି ଅଭିନେତ୍ରୀ ମଧ୍ୟ ଅନେକ ବାର ଏଇଟା ଖୋଲାଖୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ପ୍ରକୃତି ମିଶ୍ରଙ୍କ କଥା କହିପାରିବି, ସେ ଖୋଲାଖୋଲି କହିଥିଲେ ଯୋଉ ଇସ୍ୟୁ ହେଉଛି ସବୁଠି ଇଏ ଗୋଟିଏ ଲୋକ ଯାହା ନାଁରେ ସିଏ ପୂର୍ବ ପଶ୍ଚିମ ବିବାଦ ହେଇକି ବ୍ୟାନ୍ କରିବା ହଉ ଅଭିନେତାଙ୍କୁ, ବର୍ତ୍ତମାନ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିବା ହଉ, ଏବଂ ସବୁଠୁ ସଙ୍ଗୀନ ମହିଳା ସାମ୍ବାଦିକଙ୍କ ସହିତ ହେଲା ଯେଉଁଭଳି ଭାବରେ ବିନା ଆପଣ ଯେତେ ଚିହ୍ନା ଥାଆନ୍ତୁ, ସିଏ ଯେଉଁ ପ୍ରକାର କଥା କହୁଛନ୍ତି ଟୁଟୁ ନାୟକ ଯେ ସିଏ ମୋର ସାନ ଭଉଣୀ ଭଳିଆ, ସେ ମୋ ଘରକୁ ଯାଇଛି, ଇଏ ଗୋଟେ ବାହାନା ହେଇପାରେ। ଯେତେ ଆପଣଙ୍କ ଘରକୁ ଗୋଟେ ସାମ୍ବାଦିକା ବିଭିନ୍ନ ଜଣଙ୍କ ଘରକୁ ଯିବ, ତାକୁ ଯେତେବେଳେ ସମ୍ବାଦ ପ୍ରକ୍ରିୟାରେ ସେ ରହିଛି, ସମ୍ବାଦ କଲେକ୍ଟ କରିବା ପାଇଁ ସେ ଘରକୁ ଯିବ, ଆପଣଙ୍କ ସହିତ କଥାବାର୍ତ୍ତା କରିବ, ତ ଇଏ ଏଥିରେ କୌଣସି ତ ବିସମ୍ବାଦ ନାହିଁ, ଏତେ ତ ହବ ସ୍ୱାଭାବିକ କଥା। ତେଣୁ ଏକୁ ଆଧାର କରି ଆପଣ ତା ଗାଲରେ, ତା ପିଠିରେ, ତାର ବିନା ଅନୁମତିରେ ସର୍ବସମ୍ମୁଖରେ ଇଏ କିଭଳି ଭାବରେ କରିପାରିବେ? ଏତେ ହାଲକା ଭାବରେ ଆପଣ କେମିତି ନେଇଯାଇପାରିବେ ଜଣେ ମହିଳାଙ୍କ ସମ୍ମାନକୁ ସର୍ବସମ୍ମୁଖରେ ଏଭଳି କିଭଳି ଭାବରେ କିରକିରା କରିପାରିବେ?
ଦେଖନ୍ତୁ, ମହିଳା ସାମ୍ବାଦିକା କାଲି ମଧ୍ୟ କହିଥିଲେ, ଯଦି ସିଏ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ମୋର ବୁମ୍ଟି ଉଠେଇକି ମୋ ହାତରେ ଧରେଇଥାନ୍ତେ, ମୋତେ ସାନ ଭଉଣୀ କି ବୋଲି ସମ୍ବର୍ଦ୍ଧନ କରିଥାନ୍ତେ, ତାହେଲେ ମୁଁ ଏତେ ବାଟ ଏତେ ରାସ୍ତା ଯାଇନଥାନ୍ତି। ସେ କାନ୍ଦି ପକେଇଥିଲେ। ସେ ଜାଗାରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଅନ୍ୟ ସାମ୍ବାଦିକମାନେ, ସେ କାନ୍ଦି ପକେଇଥିଲେ। ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମନକୁ ବାଧିଥିଲା ଏଇ ଘଟଣା। ତେଣୁ ମନକୁ ବାଧିବା ପରେ ସମସ୍ତେ ଏକତ୍ରିତ ହେଇଥିଲେ। ଏକତ୍ରିତ ହୋଇ ସମସ୍ତେ କହିଥିଲେ ଯେ ତାଙ୍କୁ କୁହାଯାଇଥିଲା ଯେ ତମେ ଯାଇ ଥାନାରେ ଏ ସମ୍ପର୍କରେ ଅଭିଯୋଗ କର, ଏବଂ ସେଇଆ ହିଁ କଲେ ମହିଳା ସାମ୍ବାଦିକା। ଯେତେବେଳେ ଥାନାରେ ଅଭିଯୋଗ କଲେ, ଥାନାରେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯଦି ଯେହେତୁ ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କହିଦେଇଛି ଏବଂ ଯେତେବେଳେ ଟୁଟୁ ନାୟକ ବାହାରି ଯାଉଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ କାର୍ଯ୍ୟକ୍ରମରୁ ବାହାରି ଆସୁଛନ୍ତି, ସେତେବେଳେ ମହିଳା ସାମ୍ବାଦିକା ମଧ୍ୟ ତାଙ୍କୁ କିଛି ପଚାରିବାକୁ ଯେତେବେଳେ ଆସିଛନ୍ତି, ତାଙ୍କ ହାତକୁ ସେ ଯେଉଁ ସିସିଟିଭିର ଫୁଟେଜ୍ ଯାହା କହୁଛି, ହାତରେ ହାତ ପକେଇଛନ୍ତି, କାନ୍ଧରେ ହାତ ପକେଇଛନ୍ତି ଏବଂ ତାଙ୍କ ଗାଲକୁ ଚଟକଣା ମାରିଛନ୍ତି, ଗେଲରେ ହେଉ ଭଲରେ ହେଉ।
ହୁଁ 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 ହୁଁ
କିନ୍ତୁ କାହିଁକି ଗୋଟେ ସର୍ବ ସମ୍ମୁଖରେ କାହିଁକି ସେ ଜଣେ ମହିଳା ସାମ୍ବାଦିକାଙ୍କୁ ଏଭଳି ବ୍ୟବହାର କରିବେ, ଯାହାକୁ ଗ୍ରହଣ କରିନଥିଲେ ମହିଳା ସାମ୍ବାଦିକା ଗ୍ରହଣ କରିନଥିଲେ।
ହୁଁ ନାଇଁ, ଯେତେବେଳେ ବିଲକୁଲ କେହି ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଜଣେ ସବୁ ମହିଳାମାନଙ୍କର ଗୋଟିଏ ସମ୍ମାନ ଅଛି ଏବଂ ଜଣେ ଯେତେବେଳେ ତାଙ୍କ କର୍ତ୍ତବ୍ୟରତ ଜଣେ ସାମ୍ବାଦିକା ତାଙ୍କ କାମ କରୁଛନ୍ତି, କାହାର ଅଧିକାର ନାହିଁ। ଏବଂ ଦ୍ୱିତୀୟ କଥା, ଯେତେବେଳେ ଇଏ ଖବର ବାହାରକୁ ଆସୁଛି, ଯେତେବେଳେ ଏସିପି କହିସାରୁଛନ୍ତି, ମାନସ ଗଡ଼ନାୟକ ସୂଚନା ଦେଉଛନ୍ତି ଯେ ଟୁଟୁ ନାୟକଙ୍କୁ ଗିରଫ କରାଯାଉଛି, ଏଇ ଦଫାରେ ଗିରଫ କରାଯାଉଛି, ବନ୍ଧୁ ଆସୁଛନ୍ତି ଟୁଟୁ ନାୟକଙ୍କର ସୁଧାକର ବସନ୍ତ ଏବଂ କହୁଛନ୍ତି ଆପଣ ଟିକେ ସମୟ ଦିଅନ୍ତୁ, ହାତ ଯୋଡ଼ିକି ମିଡିଆ ଆଗରେ କହୁଛନ୍ତି ଟିକେ ସମୟ ଦିଆଯାଉ ଏବଂ ଆପୋଷ ବୁଝାମଣା କରିଦେବା। ଇଏ ଗତକାଲିଠୁ ଥିଲେ କୋଉଠି? ଗତକାଲି ରାତିରେ ଅନିତା ଯେମିତି ସୂଚନା ଦଉଥିଲେ, ଗତକାଲି ରାତିରେ 9:30 ରାତିରେ ମଧ୍ୟ ସେ ଥାନାକୁ ଆସିଥିଲେ, କିନ୍ତୁ କହିଲେ ଏ ସମ୍ପର୍କରେ ମୁଁ କିଛି ଜାଣିନି।
କିନ୍ତୁ ସେତେବେଳେ ସେ ଚାହିଁଥିଲେ ବି ଆପୋଷ ବୁଝାମଣାର କୌଣସି ସୁଯୋଗ ସୃଷ୍ଟି କରିପାରିଥାନ୍ତେ। ଆଜି ଯେତେବେଳେ ସବୁକିଛି ସରିଯାଉଛି, ସେତେବେଳେ ଇଏ ବନ୍ଧୁ ଉଭା ହେଉଛନ୍ତି।
ଦେଖନ୍ତୁ, ଆଜି ଯେତେବେଳେ ସେ ଥାନାକୁ ଆସିଥିଲେ ସେତେବେଳେ କୌଣସି ବନ୍ଧୁ ତାଙ୍କର ଦର୍ଶନ ନଥିଲା, କୌଣସି ପ୍ରଯୋଜକ କିମ୍ବା କୌଣସି ନିର୍ଦ୍ଦେଶକମାନେ ତାଙ୍କ ପାଇଁ ବାହାରି ନାହାନ୍ତି। ଯେତେବେଳେ ଗୋଟେ ଜଣେ କେହି ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ କୌଣସି ଅସୁବିଧାରେ ପଡ଼େ, ତାକୁ ସାହାଯ୍ୟ କରିବା ପାଇଁ ତାଙ୍କ ପଛରେ ଗୋଟେ ଟିମ୍ ଆସିକି ଇଏ କରେ।
ହୁଁ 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 ହୁଁ
କିନ୍ତୁ ଇଏ ଏଭଳି କାର୍ଯ୍ୟ କରିଛନ୍ତି, ଏଭଳି ଘୃଣିତ କାର୍ଯ୍ୟ କରିଛନ୍ତି ବୋଲି କହିପାରିବା, ଯାହାକୁ ନେଇ ପୁରା ସମାଜ ଯେଉଁ ରହିଛି ପ୍ରଡ୍ୟୁସର ସମାଜ ଏଥିରେ ଲଜ୍ଜିତ ହେଇଛନ୍ତି।
ହୁଁ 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 ବିଲକୁଲ।
କାରଣ ଏଭଳି ବ୍ୟବହାର କେବେ ଆଶା କରାଯାଇ ନପାରେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି।
ହୁଁ ହୁଁ
ତେଣୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ସେତେବେଳେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଏହାକୁ ଗୁରୁତର ସହ ନେଇଛି ଏବଂ ଯେତେବେଳେ ମହିଳା ସାମ୍ବାଦିକମାନେ ଆଜି ସକାଳୁ ଡିସିପିକି ଭେଟିଛନ୍ତି, ସେତେବେଳେ ମଧ୍ୟ ସେମାନେ ପୁରା ଦମରେ କହିଛନ୍ତି, ଯଦି ଆପଣ ଏ କଥା 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଡିସିପି ଅଫିସ ସମ୍ମୁଖରେ ମହିଳା ସାମ୍ବାଦିକମାନେ ଅନଶନରେ ବସିବୁ, ଏକଥା ମଧ୍ୟ ସେ କହିଥିଲେ।
ବିଲକୁଲ। ହୁଁ ହୁଁ
ତେଣୁ ଡିସିପି ପ୍ରତୀକ ସିଂ କେଉଁଠି ନା କେଉଁଠି ଏହାକୁ ଗୁରୁତର ସହ ନେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଖାରବେଳ ନଗର ଥାନାକୁ ଯେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିଥିଲେ ମଧ୍ୟ ଖାରବେଳ ନଗର ଥାନା ପୋଲିସ, କିନ୍ତୁ ଖାରବେଳ ନଗର ଥାନା କଥାରେ ସେ ଆସିନଥିଲେ ଥାନା ପର୍ଯ୍ୟନ୍ତ।
ହୁଁ ହୁଁ
ହଠାତ୍ କିନି ସବୁ ସାମ୍ବାଦିକମାନେ ବସିଛନ୍ତି ଖାରବେଳ ନଗର ଥାନା ଆଗରେ, ଆମେମାନେ ମଧ୍ୟ ବସିଥିଲୁ। ହଠାତ୍ ଏକ କାର୍, ଛୋଟ କାର୍ ସ୍ପିଡ଼ରେ ଆଇଲା, ଖାରବେଳ ନଗର ଥାନା ଆଗରେ ରହିଲା। ହଠାତ୍ କିନି ଟୁଟୁ ନାୟକ ତା ଭିତରୁ ବାହାରି ତରବରରେ ଥାନା ଭିତରେ ପଶିଗଲେ ଏବଂ କିଛି ପୋଲିସ ବୋଧେ ଆଗରୁ ସୂଚନା ଥିଲା।
ନିହାତି ଇଏ ଭିଜୁଆଲ ବହୁତ କିଛି କହୁଛି, କିନ୍ତୁ ନିରଦ, ଏବେ ବି ପ୍ରଶ୍ନ, ଯେତେବେଳେ ଆମେ ମହିଳା ସମ୍ମାନର କଥା କହୁଛୁ, ସେଠି ମହିଳା ସାମ୍ବାଦିକାମାନେ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ସାମ୍ବାଦିକମାନେ ଯେମିତି କାମ କରନ୍ତି ସେଠି, ଏଠି ଆମେ ଲିଙ୍ଗଗତ ପ୍ରଭେଦ ଦେଖୁନୁ, ସେତେବେଳେ ପୋଲିସ ଏତେ ଡେରିରେ କାର୍ଯ୍ୟାନୁଷ୍ଠାନ ନେବାର କାରଣ କ'ଣ? ଗତକାଲି ରାତିରେ କାହିଁକି ଟୁଟୁ ନାୟକ ଆସିକି ପହଞ୍ଚିଲେନି ବା ପୋଲିସ ତାଙ୍କୁ ସମନ କରିଥିଲା, ସେ ଆସିଲେନି? 24 ଘଣ୍ଟାରୁ 28 ଘଣ୍ଟା ପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହୁଛନ୍ତି 24 ଘଣ୍ଟାରୁ 28 ଘଣ୍ଟା ନିଶ୍ଚିତ ଭାବରେ ସମୟ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶେଷ ଯବନିକା ହେଉଛି ଟୁଟୁ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ହୁଁ ହୁଁ
ଏବଂ ଯାହା ଜଣାପଡ଼ୁଛି ଯେ ଟୁଟୁ ନାୟକକୁ ଆଉ କିଛି ସମୟ ପରେ, ଯାହା ସୂଚନା ଦେଉଥିଲେ ଏସିପି ଯେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, କୋର୍ଟ ଚାଲାଣ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ଏଇ ଯେଉଁ ଦଫା ଲାଗିଛି, ଯେଉଁ ଚାରୋଟି ଦଫା ଲାଗିଛି, ଚାରୋଟି ଦଫାରେ ତାଙ୍କୁ ଆଉ କ'ଣ ଦଫା ଲାଗୁଛି, ଏଇ ଚାରୋଟି ଦଫା ଲଗେଇବେ ନା ଆଉ କିଛି ଦଫା ତା ଭିତରେ ଲଗେଇବେ ଯେଉଁଥିରେ ତାଙ୍କର ବେଲ୍ ନ ହେଇ ବି ପାରେ।
ହୁଁ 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 ହୁଁ
ତେଣୁ ସେ ତାକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କ'ଣ କ'ଣ ଦଫା ଲଗାଉଛନ୍ତି।
ହୁଁ ହୁଁ
ତେଣୁ ସେ କଥାକୁ ସ୍ପଷ୍ଟ କରିବେ ପ୍ରେସମିଟ୍ ଜରିଆରେ ଯେତେବେଳେ ମାନସ ଗଡ଼ନାୟକ କିମ୍ବା ଆଇଆଇସି ଖାରବେଳ ନଗର ଥାନା ଅଧିକାରୀ ପ୍ରେସ୍କୁ ମିଟ୍ କରିବେ, ସେ ସୂଚନା ଦେବେ।
ହୁଁ ହୁଁ
ଏବଂ ସାମ୍ବାଦିକମାନେ ଯଦି ତାଙ୍କୁ ପ୍ରଶ୍ନ ପଚାରନ୍ତି ଯେ ଆଉ କ'ଣ କ'ଣ ଦଫା ଲାଗିଛି, ସଙ୍ଗୀନ ଦଫା କିଛି ଲାଗିଛି କି ଯେଉଁଥିରେ କି ବେଲ୍ ନ ହେଇପାରେ, ସେ କଥାକୁ ସେ ସ୍ପଷ୍ଟ କରିବେ।
ହୁଁ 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 ହୁଁ
ଏବଂ ଏ ଚାରୋଟି ଦଫା ବୋଲି ଲାଗିଛି ବୋଲି ସ୍ପଷ୍ଟ କରିସାରିଛନ୍ତି, ଆଉ କ'ଣ କ'ଣ ଦଫା ରହିଛି ସେ ସମ୍ପର୍କରେ ହୁଏତ ସୂଚନା ମିଳିବ ବୋଲି ଆମେ ଆଶା କରିବା।
ହୁଁ ବିଲକୁଲ, ଇଏ ଖବରକୁ ଆମେ ଅପେକ୍ଷା କରିଛୁ। ନିରଦ, କିଛି ସୂଚନା ଏପର୍ଯ୍ୟନ୍ତ ଆସିଲାଣି କି କେତେବେଳେ ଏଇ ପ୍ରେସ୍ କନଫରେନ୍ସ ହବ ବା ଗଣମାଧ୍ୟମକୁ ସବିଶେଷ ସୂଚନା ଏ ବାବଦରେ ମିଳିବ? କାରଣ ଅନେକ ପ୍ରଶ୍ନ ଏବଂ ଯେଉଁମାନେ ରହିଛନ୍ତି ସେଠି ଅନେକ ବି ଆମ ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନର ଉତ୍ତର ପାଉନାହାନ୍ତି, ଅନେକ ପ୍ରଶ୍ନ ଅଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଦିନ 2ଟା, ପ୍ରାୟ 2ଟା ପାଖାପାଖି ଟୁଟୁ ନାୟକ ଆସି ପହଞ୍ଚିଲେ ଏବଂ ଟୁଟୁ ନାୟକ ଯେତେବେଳେ ଆସି ପହଞ୍ଚିଲେ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିଶ୍ଚିତ ଭାବରେ ଘଣ୍ଟାଏ ଖଣ୍ଡେ ପଚରାଉଚରା କରାଯାଇଥିବ, CCTV footage ଦେଖାଯାଇଥିବ ଏବଂ କ'ଣ ପାଇଁ ଏଭଳି କାର୍ଯ୍ୟ କଲେ ସେଥିପାଇଁ ମଧ୍ୟ ପଚରା ହେଇଥିବ।
ହୁଁ ହୁଁ ହୁଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଟୋଟାଲ ACP, DCP ଏବଂ IIC ତିନି ଜଣଙ୍କର ଯେତେବେଳେ ମତ ରହିଥିବ ଯେ ତାଙ୍କୁ ଗିରଫ କରାଯିବ ବୋଲି, ଦଫାକୁ ଦେଖିକି ଯେତେବେଳେ ଗିରଫ କରାଯିବ ବୋଲି ମତ ରହିଥିବ, ତାଙ୍କୁ ଗିରଫ କରିବା ପାଇଁ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ଜଣାଇଛନ୍ତି ଯେ ତାଙ୍କୁ ଗିରଫ କରାଗଲା ବୋଲି।
ହୁଁ
ଏବଂ ଗିରଫ ପରେ ଯେଉଁ ଗଣମାଧ୍ୟମ ଆଗକୁ ଆସିକି କିଛି ପ୍ରତିକ୍ରିୟା ଦେବା କଥା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମେ ଏସିପିଙ୍କି ପଚାରୁଥିଲୁ।
ହୁଁ
ଏସିପି କହିଲେ ଯେ ମୁଁ କହିଦେଉଛି ଥାନା ଅଧିକାରୀ ଦେଇପାରନ୍ତି, କିନ୍ତୁ ଯେହେତୁ ଏହା ଗୋଟେ ସେନ୍ସିବଲ୍ କଥା ଏବଂ ଏ କଥାର ଗୋଟେ ଗୁରୁତ୍ୱ ରହିଛି, ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ହେଇଛି କିମ୍ବା ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ହେଇଛି, ତେଣୁ ଏ ସମ୍ପର୍କରେ ଯଦି ଏସିପି କିମ୍ବା ଡିସିପି ହୁଏତ ମତ ରଖିବେ, ତାହେଲେ ଏହା ଉପରେ କିଛି ଗୋଟେ ଓଜନ ରହିବ ଯେ ମହିଳା ସାମ୍ବାଦିକମାନଙ୍କର ଯେଉଁ ଥିଲା ତଥ୍ୟ, ସେମାନେ ଅଭିଯୋଗ କରିଥିଲେ ଯେ ଟୁଟୁ ନାୟକ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନି, ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହାର ଗୋଟେ ମହତ୍ତ୍ୱ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଏସିପି କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ମୁଁ ଯିବି ଥାନାଟିକି, ଏ ସମ୍ପର୍କରେ କିଛି ସୂଚନା ଦେବି। କିନ୍ତୁ ସେ ସିଧାସଳଖ କହିଛନ୍ତି ଆପଣମାନେ ଚେଷ୍ଟା କରନ୍ତୁ ଆଇଆଇସିଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ।
ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ଅନିତା ପୁଣି ଥରେ ଯୋଡ଼ି ହେଇଛନ୍ତି, ଲାଗୁଛି ବୋଧ ହୁଏ କୋର୍ଟ ଚାଲାଣ କରାଗଲା। ଅନିତା, କଣ ବର୍ତ୍ତମାନ ଖବର? ବୋଧ ହୁଏ କୋର୍ଟ ଗଲେ ଟୁଟୁ?
ବର୍ତ୍ତମାନ ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି, କୋର୍ଟକୁ ନିଆଯାଇଛି।
ଅନିତା, ବୋଧ ହୁଏ କୋର୍ଟ ଚାଲାଣ କରାଗଲା ଟୁଟୁ ନାୟକଙ୍କୁ, ଯାହା ଭିଜୁଆଲ କହୁଥିଲା।
କୋର୍ଟ ଫରୱାର୍ଡ କରାଯାଇଛି। ଆଇଆଇସି।
ଅନିତା, ଶୁଣି ପାରୁଛନ୍ତି? ଯାହା ଟିକେ ଆଗରୁ ଆପଣ ଭିଜୁଆଲ ମଧ୍ୟ ଦେଖୁଥିଲେ, କାରଣ ଏତେ ଗହଳି ଏବଂ ଯାହା ଭିଜୁଆଲ କୁହାଯାଉଥିଲା ବା ଦେଖାଉଥିଲା, ଖୁବ୍ ଜଲ୍ଦି ଜଲ୍ଦିରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ କୌଣସି ଗଣମାଧ୍ୟମକୁ ମାନେ ସୁଯୋଗ ଦିଆଯାଇ ନାହିଁ ତାଙ୍କର କୌଣସି ପ୍ରକାର ମତାମତ ନେବାର ବା ତାଙ୍କର ପ୍ରତିକ୍ରିୟା ନେଇପାରିବାର। ବହୁତ ଜଲ୍ଦି ତାଙ୍କୁ ବୋଲେରୋ ଭିତରେ ପଶାଯାଇକି କୋର୍ଟକୁ ନିଆଯାଇଛି। ଏବଂ ନୀରଜ ଯେମିତି ଭାବରେ ଆମକୁ ଟିକେ ଆଗରୁ ସୂଚନା ଦେଉଥିଲେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ପ୍ରଥମେ କରାଯିବ, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ସବୁ ପ୍ରୋସେସ୍ ବା ଇଏ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ବେଶ କିଛି ସମୟ ଲାଗିପାରେ।
ଆଉ
କିନ୍ତୁ ଟୁଟୁ ନାୟକଙ୍କୁ ପ୍ରଥମେ
ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ
ସାର୍, ଟୁଟୁ ନାୟକକୁ ଆପଣ କେତେ ଥର ରିମାଇଣ୍ଡର ଦେଇଥିଲେ, ଥାନାକୁ ଆସିନଥିଲେ, ଆପଣ ତା ପରବର୍ତ୍ତୀ ସମୟରେ ଆଣିଥିଲେ କି ଉଠେଇ ଆଣିଥିଲେ କି?
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସାର୍, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ଯଦି ଦେଖିବା ଯେ ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି କି?
ହଁ, ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ଯୋଉଟା ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ରେକର୍ଡ କରିଛନ୍ତି।
ଆଜ୍ଞା, ତ ବାକି ରହିଲା 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ନାହିଁ?
ଯାହା ଯୋଉ 354, ସେକ୍ସନ 354 ଅନ୍ୟ ସେକ୍ସନ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ସାର୍, ଟୁଟୁ ନାୟକକୁ ପଚରା ଉଚରା କରାଗଲା, ପଚରା ଉଚରା କଲେ କଣ କହିଲେ?
ଦେଖନ୍ତୁ, ସେ ଯାହା ତାଙ୍କୁ ପଚରା ଉଚରା କଲା ଯେ ସେ ଯାହା କହିଛନ୍ତି ସେଇଟା ବି ଆମେ ଉପଯୁକ୍ତ ସମୟରେ କୋର୍ଟଙ୍କୁ ଜଣେଇବୁ।
ଆଜ୍ଞା, ତ ବାକି ରହିଲା ଯେ ଟୁଟୁ ନାୟକ ବିରୋଧରେ 354 ଲାଗିଛି, ସେ ସମ୍ପର୍କିତ ପ୍ରମାଣ ପୋଲିସ କେତେ ଦୂର ପାଇଛି?
ଯେଉଁ ସେକ୍ସନରେ ଆମର ରେଜିଷ୍ଟ୍ରେସନ କରିଛୁ ଆପାତତଃ ସବୁ ସେକ୍ସନକୁ ମାନେ ରିଭିଲ୍ କଲା ପରି ଗୋଟେ ପ୍ରାଇମା ଫେସି କେସ୍ ଅଛି ଇଏ, ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ ନିଆଯାଇଛି।
ଟୁଟୁ ନାୟକଙ୍କ ବିରୋଧରେ ଲାଗିଥିବା ଦଫା ସବୁ ସତ।
ଦେଖିପାରୁଥିଲେ ଆଇଆଇସି ରଜନୀକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଯଦିଓ ସ୍ପଷ୍ଟ ହେଇନି, ଆମେ ଆଉ ଥରେ ଟ୍ରାଏ କରିବା ତାଙ୍କ ବାଇଟ୍ ନେବା ପାଇଁ। ଏଭଳି ଭାବେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି।
ଗତକାଲି ଜଣେ ମହିଳା ସାମ୍ବାଦିକଙ୍କ ରିପୋର୍ଟ ଆଧାରରେ ଆମର ଏକ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା ଏବଂ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ସେଇଟାର ତଦନ୍ତ କରୁଥିଲେ,
ରଜନୀକାନ୍ତ ମିଶ୍ର ଯେଉଁଭଳିଆ ଖାରବେଳ ନଗର ଥାନାର ସୂଚନା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ।
ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ ସିସିଟିଭି ଅଛି ତାର ବି ଫୁଟେଜ କଲେକ୍ସନ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇ।
ସାର୍, ପୋଲିସ ସବୁ କଣ କଣ ପ୍ରମାଣ ପାଇଲା?
ଦେଖନ୍ତୁ, ଆଜି ଦିନକରେ ତ ତଦନ୍ତ ପୁରା ସରିଯାଉନି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ସେଥିରେ କମ୍ପ୍ଲେନାଣ୍ଟଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତଥାପି ଆଉ କିଛି ୱିଟନେସେସ୍ ଯେଉଁମାନଙ୍କର ନଲେଜ ଅଛି ଏଇ ଘଟଣା ସମ୍ପର୍କରେ ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଭିଡ଼ିଓ ଫୁଟେଜକୁ ବି ରେକର୍ଡକୁ ଅଣାଯାଇଛି।
କାହିଁକି ସେ ମାଡ଼ ମାରିଲେ କିଛି କହିଲେ?
ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତରୁ ଯାହା ଜଣାପଡ଼ିଛି ଏକ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ମିଳୁଛି। ତେଣୁ ତାଙ୍କ ତା ନିର୍ଦ୍ଦିଷ୍ଟ ଭାବେ ତ ସେଟା ଆଇଓ କହିପାରିବେ, କିନ୍ତୁ ଏକାଧିକ ୱିଟନେସ୍ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି।
ସାର୍, ଯେହେତୁ ସଙ୍ଗୀନ ଦଫା ଲାଗିଛି, ତାଙ୍କୁ ରିମାଣ୍ଡ ଅଣାଯିବ କି?
ଆପଣ ଦେଖୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ଯାହା ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ ଏବଂ ତାପରେ କୋର୍ଟ ଚାଲାଣ ତାଙ୍କୁ କରାଯିବ ଏବଂ ଇଏ ଯାହା ପ୍ରମାଣ ସବୁକିଛି ନିଆଯାଇଛି। 164ରେ ମଧ୍ୟ ବୟାନ ରେକର୍ଡ କରାଯାଇଛି, 161ରେ ମଧ୍ୟ ବୟାନ ରେକର୍ଡ କରାଯାଇଛି।